ମହାବନ୍ଧୁ ମିଳନରେ ବାଣୀ କଲ୍ୟାଣଙ୍କ ଶକ୍ତି ପ୍ରଦର୍ଶନ। ବାସୁଦେବପୁର ବ୍ରାହ୍ମଣ ଗାଁଠାରେ ବାଣୀ କଲ୍ୟାଣ ମହାନ୍ତି, ଯିଏ କିଛି ଦିନ ତଳେ ବିଜେଡିରୁ ନିଲମ୍ବିତ ହୋଇଥିଲେ, ଆଜି ସେ ତାଙ୍କର ହଜାର ହଜାର ସମର୍ଥକମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ କିଛି ମାସ ବାକି ଥିବା ବେଳେ ବାଣୀ କଲ୍ୟାଣଙ୍କ ଏହି ବନ୍ଧୁ ମିଳନ କ'ଣ ପ୍ରଭାବ ପକାଇବ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେହି କେହି ବାଣୀ ଆଜି ବି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ବିଜୁବାବୁଙ୍କ ଫଟୋ ରଖି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଏଣୁ ସେ ଏବେ ବି ନବୀନ ପଟ୍ଟନାୟକଙ୍କ ଉପରେ ପୁରା ଭରସାରେ ରହିଛନ୍ତି ବୋଲି କହିଛନ୍ତି। ଅନ୍ୟ କେହି କହିଲେଣି, ବିଜେଡି ଅସନ୍ତୁଷ୍ଟ ଭୋଟକୁ ଏକତ୍ରିତ କରିବାର ବାଣୀ ସମର୍ଥ ହୋଇଛି। ତେବେ ଆଗକୁ କ'ଣ ରହିବ ପ୍ରଭାବ, କ'ଣ ରହିବ ବାଣୀଙ୍କ ନିର୍ବାଚନ ଗତି, ତାହା ଦେଖିବାକୁ ବାକି ରହିଲା। ଆଜିର କାର୍ଯ୍ୟକ୍ରମ କ'ଣ ହଜାର ହଜାର ସମର୍ଥକମାନଙ୍କୁ ନେଇ ଲିଙ୍କନ ଦଳାଇ, ପ୍ରଭୁଦତ୍ତ ଦାସ, କାଳନ୍ଦୀ ନାୟକ, ରାଧାଗୋବିନ୍ଦ ପଟ୍ଟନାୟକ, ଚିନ୍ତାମଣି ବଳ, ବଂଶୀଧର ବିଶ୍ୱାଳ, ଗୁରୁପ୍ରସାଦ ମହାନ୍ତି, ରାଜକୁମାର ନାୟକଙ୍କ ସହ ବହୁ ସମର୍ଥକମାନେ ଉପସ୍ଥିତ ରହି ସଫଳ କରାଇଥିଲେ। ବାସୁଦେବପୁରବାସୀଙ୍କ ଆସ୍ଥା ଭାଜନ କେବଳ ବାଣୀ କଲ୍ୟାଣ ହିଁ କରିପାରିବେ ଏବଂ ସମସ୍ତ ବାସୁଦେବପୁରବାସୀଙ୍କ ପ୍ରିୟ ବାଣୀ କଲ୍ୟାଣ ହୋଇସାରିଲେଣି ବୋଲି ବାଣୀ କଲ୍ୟାଣଙ୍କ ଦୃଢ଼ ସମର୍ଥକମାନେ କହିଛନ୍ତି। ଦେଖିବାକୁ ବାକି ରହିଲା ନିର୍ବାଚନ ମଇଦାନରେ କ'ଣ ଘଟଣା ଘଟୁଛି।
ଆପଣ ତାର
ନାଇଁ, 30 ବର୍ଷ ଧରିକି ଜଣେ ରାଜନେତା ନାହାନ୍ତି ବାସୁଦେବପୁରରେ। ଦେଖିବା ଆଗକୁ ଭବିଷ୍ୟତ।
ତାହେଲେ ଆପଣ ଆଶାୟୀ ଅଛନ୍ତି ବାସୁଦେବପୁର ନିର୍ବାଚନକୁ?
ନା, ଆଶାୟୀ କଥା ତ ଏବେ କହିହେବନି। ଇଲେକ୍ସନ୍ ସମୟ ଆସୁ, ମୁଁ ଏବେ କହିପାରିବିନି ମୁଁ ଆଶାୟୀ ଅଛି କି ନାହିଁ।
ତେଣୁକରିକି ବନ୍ଧୁ ମିଳନ ଉତ୍ସବରେ ଆପଣ ଦେଖାଯାଉଛି ବହୁତ ହଜାର ହଜାର ଲୋକ ଆସିଛନ୍ତି ଆପଣଙ୍କ ସମର୍ଥକ।
ସେମାନେ ଭଲ ପାଉଛନ୍ତି, ଯେହେତୁ ମୁଁ ଏଇ ମାଟିର ପୁଅ, ଏଇ ମାଟିରେ ଜନ୍ମ ହେଇଛି। ସେମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ଅଛି। ସେମାନେ ଆସିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆପଣମାନଙ୍କ ମାଧ୍ୟମରେ।
ଆଜି ଯେଉଁ ବନ୍ଧୁ ମିଳନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଏକ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ବ୍ରାହ୍ମଣୀ ଗାଁ ପଞ୍ଚାୟତରେ ଏବଂ ଏଥିରେ ବହୁତ ମୁରବୀ ତୁଲ୍ୟ ଲୋକ ବି ଆସିଛନ୍ତି, ମୋର ସାଙ୍ଗସାଥି କିଛି ଆସିଛନ୍ତି, ମା' ମାନେ କିଛି ଆସିଛନ୍ତି। ଏଇଟା ନୂଆ ବର୍ଷ ପାଇଁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ସଫଳ ହେଇଛି।
ଏଇ ବନ୍ଧୁ ମିଳନ ବ୍ୟାନର ଲାଗିଛି, ବ୍ୟାନରରେ
କେବଳ ଏଇଥିପାଇଁ ଆମେ ଆଜି ମହାବନ୍ଧୁ ମିଳନ, ଆଜି 36ଟା ପଞ୍ଚାୟତର ଲୋକ ଆଜି ଆମେ ଉପସ୍ଥିତ ହୋଇଛୁ।
ଏଇ ଯେଉଁ ବନ୍ଧୁ ମିଳନ ଉତ୍ସବ ନାଁରେ ବାଣୀ କଲ୍ୟାଣ ମହାନ୍ତି ନିଜର ରାଜନୈତିକ ଶକ୍ତି ପ୍ରଦର୍ଶନ କରୁଛନ୍ତି କି?
ସେଟା ଦେଖନ୍ତୁ, ସେଟା ବାସୁଦେବପୁର ନିର୍ବାଚନ ମଣ୍ଡଳ ଜନସାଧାରଣ ହିଁ ସିଦ୍ଧାନ୍ତ କରିବେ। ଭଲ ପାଇବାର ଅନ୍ୟ ନାମ ଅଛି ରାଜନୀତି। ରାଜନୀତି ଏମିତି ଏକ ଜିନିଷ ନୁହେଁ ଯାହାକି ଆମେ ଆଜି 34-35 ବର୍ଷ ହେଲା ଆଜି ରାଜନୈତିକ ପରିବାର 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 ନେଇ ଚାଲିଛି, ସେଇଟା ନୁହେଁ। ଲୋକମାନେ ନାୟକାଣ୍ଡି ପଞ୍ଚାୟତ।
ଆଜି ଯେଉଁ ମହାବନ୍ଧୁ ମିଳନ ଉତ୍ସବ କରୁଛନ୍ତି, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ?
ଆମର ତ ପୂର୍ବ 5-6 ମାସ ତଳେ ବନ୍ଧୁ ମିଳନ ହେଇଥିଲା। ଏଇଟା ହେଇଛି ମହାବନ୍ଧୁ ମିଳନ। ଏହା ପରେ ପରେ ମଧ୍ୟ ବିଷୁବ ମହାବନ୍ଧୁ ମିଳନ ମଧ୍ୟ ହେବ।
ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ, ସାମ୍ପ୍ରତିକ ପରିସ୍ଥିତିରେ ବାସୁଦେବପୁର ଯେଉଁ ଟାଇପ୍ର ପରିସ୍ଥିତି 30-35 ହେଲା ଆମେ ଜନସାଧାରଣ ଉପଭୋଗ କରୁଛୁ, ତାର ବିକଳ୍ପ ପାଇଁ ଆମେ ଚିନ୍ତା କରୁଛୁ ଏବଂ ସେଇଟା ଆଜି ବନ୍ଧୁ ମିଳନ, ଯାହାକି ଆଜି ମହାବନ୍ଧୁ ମିଳନ ରୂପ ଦେଇଛି। ଆଗାମୀ ଦିନରେ ଏଇଟା ବିଷୁବ ମହାମିଳନ ପାଇଁ ରୂପ ନେବ, ଏଇଟା ଜନସାଧାରଣ ହିଁ ବିଚାର କରିବେ।
2024 ସାଧାରଣ ନିର୍ବାଚନରେ ବାଣୀ କଲ୍ୟାଣ କ'ଣ ରାଜନୀତିର ମଇଦାନ ଉପରକୁ ଆସିବେ?
ଦେଖନ୍ତୁ, ଯଦି ବାସୁଦେବପୁର ନିର୍ବାଚନ ଭଲ ପାଇବା ଥିବ, ବାସୁଦେବପୁର ଡେଭଲପମେଣ୍ଟ, ବାସୁଦେବପୁରକୁ ସୁନ୍ଦର ଭାବରେ ଗଠନ କରିବା ପାଇଁ ଯଦି ଜନସାଧାରଣ ଚାହୁଁଥିବେ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।